ସବୁ ବର୍ଷ ରଥଯାତ୍ରାକୁ ଟେଲିଭିଜନ ପରଦାରେ ଉପଭୋଗ କରନ୍ତି ଶ୍ରଦ୍ଧାଳୁ। ହେଲେ ଏବର୍ଷ ଟେଲିଭିଜନର ଗୁରୁତ୍ୱ ଥିଲା ବେଶ୍ ଅଲଗା। କରୋନା କଟକଣା ପାଇଁ ବଡ଼ଦାଣ୍ଡ ଭକ୍ତଙ୍କ ଲାଗି ମନା ହୋଇଥିଲା। ଫଳରେ ଘରେ ବସି ନିଜ ପ୍ରିୟ ଠାକୁରଙ୍କୁ ଦର୍ଶନ କରିଥିଲେ କୋଟି କୋଟି ଭକ୍ତ।
ଭକ୍ତର ଭଗବାନ କଳା ଶ୍ରୀମୁଖକୁ ଦେଖି ଭକ୍ତ ନିଜକୁ ହଜାଇ ଦେଇଛି ଜଗା ପ୍ରେମରେ। କରୋନା କଟକଣା ସିନା ବଡ଼ଦାଣ୍ଡକୁ ବାରଣ କଲା, ହେଲେ ଟେଲିଭିଜନରେ ଘରେ ବସି ରଥଯାତ୍ରାର ସିଧା ପ୍ରସାରଣ ଦେଖିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭକ୍ତଙ୍କ କହିବା କଥା, ପୁରୀ ଯାଇ ସିନା ରଥ ଦେଖିପାରିଲୁ ନାହିଁ, ହେଲେ ଘରେ ରହି ମହାବାହୁଙ୍କ ଉପସ୍ଥିତିକୁ ଅନୁଭବ କରିପାରିଛୁ।
ବଡ଼ଦାଣ୍ଡକୁ ଯାଇ ତାଙ୍କୁ ନ ଦେଖିଲେ ନାହିଁ କି ଯାଏସ୍ ନାହିଁ, ତାଙ୍କ ଯାତ୍ରା ସୁରୁଖୁରୁରେ ସମାପନ ହେଉ। କିନ୍ତୁ ଆମେ ଏ କରୋନା ଇଏରୁ ଆମେ ବର୍ତ୍ତମାନ ଘରେ ଆରାମରେ ପରିବାର ସହ ରଥଯାତ୍ରାକୁ ଦେଖୁଛୁ।
ଟ୍ୱିନ୍ ସିଟିରେ ସକାଳୁ ଘରେ ବସି ଟିଭି ପରଦାରେ ଶ୍ରୀଜୀଉଙ୍କ ଘୋଷଯାତ୍ରା ଶ୍ରଦ୍ଧାଳୁମାନେ ଦେଖିଛନ୍ତି। ପୁଣି କେହି ମୋବାଇଲ ମାଧ୍ୟମରେ ସୋସିଆଲ ମିଡିଆରେ ରଥଯାତ୍ରା ଦେଖିଛନ୍ତି। ରଥଯାତ୍ରା ହୋଇଥିବାରୁ ସମସ୍ତଙ୍କ ମନରେ ଖୁସି।
ସବୁ ବର୍ଷ ଯାଉ, ଠାକୁରଙ୍କୁ ଟିକେ ଛୁଇଁ ଦେଲେ ଟିକେ ଆତ୍ମା ଶାନ୍ତି ମିଳେ। କିନ୍ତୁ ଏ ବର୍ଷ ସେତକ ହେଲାନି। ଯାହା ହଉ ତ ରଥଯାତ୍ରାଟା ହେଲା ନା, ସେ ଜଗନ୍ନାଥଙ୍କୁ ଟିଭିରେ ଦେଖୁଛୁ, ଭଲ ଲାଗୁଛି।
ପ୍ରକୃତ ଶ୍ରୀକ୍ଷେତ୍ରକୁ ଯାଇପାରିଲୁନି କି ବଡ଼ଦାଣ୍ଡର ଧୂଳି ମୁଣ୍ଡରେ ମାରିପାରିଲୁ ନାହିଁ, ଟିଭି ଜରିଆରେ ଦେଖିପାରୁଛୁ ଏବଂ ସେ ପାଶ୍ଚାତ୍ୟ ଦର୍ଶନକୁ ଅନ୍ତର୍ଦର୍ଶନରେ ପରିଣତ କରୁଛୁ।
ଯେଉଁମାନେ ପ୍ରତିବର୍ଷ ପୁରୀ ଯାଇ ରଥ ଉପରେ ଠାକୁର ଦର୍ଶନ କରନ୍ତି, ସେମାନେ ଘରେ ବସି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ସାରା ଓଡ଼ିଶାରେ ଘରେ ଘରେ ସପରିବାର ସହ ରଥଯାତ୍ରା ଉପଭୋଗ କରିଛନ୍ତି ଶ୍ରଦ୍ଧାଳୁ। ଉପକୂଳରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା, ଉତ୍ତରରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା, ପ୍ରତି ଘରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଟିଭି ମାଧ୍ୟମରେ ରଥଯାତ୍ରା ଦେଖିଥିଲେ ବି ସମସ୍ତେ ମହାବାହୁଙ୍କ ଉପସ୍ଥିତିକୁ ମର୍ମେ ମର୍ମେ ଉପଲବ୍ଧି କରିଥିଲେ।
ସମସ୍ତେ ପରିବାର ସହିତ ବସିକରି ଜଗନ୍ନାଥଙ୍କର ଲୀଳା ଯାହା ଦେଖୁଛୁ, ଟିଭିରେ ଦେଖୁଛୁ ଏବଂ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ନିଜକୁ ନିଜେ ଦୂରରେ ରଖି ମାସ୍କ ପିନ୍ଧି ଘରେ ବସି ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ।
ଭକ୍ତ ସିନା ବଡ଼ଦାଣ୍ଡକୁ ଆସିପାରିଲେନି, ହେଲେ କାଳିଆ ସାଆନ୍ତଙ୍କ ଯାତ୍ରା ଟେଲିଭିଜନ ମାଧ୍ୟମରେ ଘରେ ଘରେ ପହଞ୍ଚିଥିଲା। ତେବେ ଯେଉଁ ମହାମାରୀ କରୋନା ପାଇଁ ଏଥର ବଡ଼ଦାଣ୍ଡକୁ ଯାଇପାରିଲେନି, ସେହି ମହାମାରୀରୁ ସାରା ବିଶ୍ୱକୁ ମୁକ୍ତ କରିବା ପାଇଁ ଜଗା ପାଖରେ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ। Bureau report, News 18 Odia.